ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣମାନଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ। ଯଦି ଆପଣଙ୍କ ପରିବାରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ଆପଣ କୁଶଳରେ ଅଛନ୍ତି। ଏହି ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ସେଇ ସ୍ୱାସ୍ଥ୍ୟର କଥା। ଯଦି ଆପଣଙ୍କର ଦେହ ଭଲ ନାହିଁ, ଆପଣଙ୍କୁ ଯଦି କିଏ ରସଗୋଲା ଦେଖିଲେ ଖାଇବାକୁ ଡାକୁଛି, ଆପଣଙ୍କୁ ଭଲ ଲାଗିବ ନାହିଁ। ଆପଣଙ୍କୁ ଆପଣଙ୍କ ପ୍ରିୟ ହିରୋ ହିରୋଇନ୍ ଆସିଛନ୍ତି, ଆସେ ଟିକେ ଦେଖିବାକୁ ଯିବା, ଆପଣ ସେଠିକି ଯିବେ ନାହିଁ। ଆପଣଙ୍କୁ ଗଣିତ ଭଲ ଲାଗେ, ଇଂରାଜୀ ଭଲ ଲାଗେ, ବିଜ୍ଞାନ ଭଲ ଲାଗେ, ସଂସ୍କୃତ ଭଲ ଲାଗେ, ସେ ମାଷ୍ଟର ଆସିଛନ୍ତି, ପ୍ରଫେସର ଆସିଛନ୍ତି, ସେ ମୋଟିଭେସନାଲ୍ ସ୍ପିକର ଆସିଛନ୍ତି, ଟିକେ ଆସେ ଦେଖିବାକୁ ଯିବା, ମୋ ମୁଣ୍ଡ ବିନ୍ଧୁଛି, ମୋ ଦେହ ଭଲ ନାହିଁ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ନ୍ୟାୟରେ ଆପଣଙ୍କ ଦେହଟି ଆଗ ଭଲ ରହିବା ଜରୁରୀ। ଯଦି ଦେହ ଭଲ ରହିବ, ଆପଣ ଧର୍ମ କରିପାରିବେ, ଆପଣ ପରିବାରକୁ ସମୟ ଦେଇପାରିବେ। ଆପଣଙ୍କ ଦେହ ଯଦି ଖରାପ ଅଛି, ନା ଆପଣ ସମାଜ ପାଇଁ କିଛି କରିପାରିବେ, ନା ପରିବାର ପାଇଁ କିଛି କରିପାରିବେ, ସେ କଥା ଛାଡ଼ନ୍ତୁ, ଆପଣ ନିଜ ପାଇଁ କିଛି କରିପାରିବେ ନାହିଁ। ଏବେ ଦେଖିଥିବେ ଆପଣ ଜୀବନଚର୍ଯ୍ୟା କେତେ ଆମର ସବୁ ବଦଳି ଯାଇଛି। ବର୍ତ୍ତମାନ ଫାଷ୍ଟ ଫୁଡ଼୍ ଜମାନା ଆସିଗଲା। ଆପଣମାନେ ସମସ୍ତେ ମଇଦା ଜାତୀୟ ଯେତକ ନନଭେଜ୍ ଆସିଲା, ଆପଣଙ୍କର ଆମିଷ ଜାତୀୟ ଦ୍ରବ୍ୟ ଯାହାକୁ ଖାଇବା କଥା ନୁହଁ, ମାତ୍ରାଧିକ ଆପଣମାନେ ଖାଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି? ମେଦ ବୃଦ୍ଧି ହେଉଛି। ପିଲାଟିଏ ଦେଖିବେ ବୟସ 12-15, ତା ଓଜନ ହେଇଗଲାଣି କୁଇଣ୍ଟାଲ 20 କେଜି, 90 କେଜି, 80 କେଜି। ଦେଖିଥିବେ ଅନେକ ବିଦେଶରୁ ମୋଟା ଲୋକ ଆସି ଉଡ଼ାଜାହାଜରେ ଆସି ଆମ ଭାରତରେ ଭଲ ହେଇକି ଯାଇଛନ୍ତି। କାରଣ ଆମ ଆୟୁର୍ବେଦରେ ଏତେ ଜିନିଷ ରହିଛି ଯାହା ବିଦେଶର ଆମେରିକା ଡାକ୍ତର ଭଲ କରିପାରିବେ ନାହିଁ, ଆମ ଆୟୁର୍ବେଦ ଭଲ କରିପାରିବେ। କିନ୍ତୁ ଆପଣ ଶ୍ରଦ୍ଧାର ବିଶ୍ୱାସର ସହିତ ତାକୁ କଣ୍ଟିନ୍ୟୁ କରିବା ଦରକାର। ଡାକ୍ତର କହିଛନ୍ତି 3 ପାଦେ ଔଷଧ ଖାଇବାକୁ, ଆପଣ ଗୋଟିଏ ପାନ ଖାଇଦେଲେ ପଳେଇଲେ, ଆପଣଙ୍କୁ ଟାଇଫଏଡ଼୍ ବଢ଼ିଗଲା। କାହିଁ ସାର୍ କ'ଣ ଔଷଧ ଲେଖିଥିଲେ କମିଲାନି? 12ଟା ବଟିକା ଲେଖିଥିଲି, 4 4ଟା 3 ଥର ଖାଇବା ପାଇଁ, ଖାଇଥିଲ? ଆଜ୍ଞା ଅଫିସ୍ ପଳେଇଲି, ବସ୍ ଫୋନ୍ କଲେ, ଉଡ଼ାଜାହାଜରେ ବସି ପଳେଇଲି, ଏକଥା ସେ କଥା ହେଇଗଲା, 4ଟା ଖାଇଥିଲି, କେମିତି ରୋଗ ଭଲ ହେବ? ସବୁର ଗୋଟେ ନିୟମ ଅଛି ଆଜ୍ଞା। ଆପଣ ସେ ଆୟୁର୍ବେଦ ଔଷଧକୁ ଯେଉଁ ପ୍ରୟୋଗ କରୁଛନ୍ତି, ଆପଣ ଯେତିକି ବେଳେ ଯାହା କହିଛନ୍ତି, ଯେଉଁ ମହାଶୟ କହିଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ଆପଣ ଔଷଧ ପ୍ରୟୋଗ କରୁଛନ୍ତି, ତାହାକୁ ମଧ୍ୟ କରିବାକୁ ପଡ଼ିବ। ମୋଟାପଣ ହେବା ଦ୍ୱାରା ଆପଣଙ୍କୁ ହାର୍ଟ ଆଟାକ୍ ଗୋଡ଼ଉଛି, ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଗୋଡ଼ଉଛି। ଲୋକଟି ଅଧିକ ଦିନ ବଞ୍ଚିବା କଥା, ତନ୍ତୁ ଜାତୀୟ ଖାଦ୍ୟ ଆପଣ ଖାଇଲେନି, ଖଡ଼ା ଟିକେ ଖାଇଲେନି, ପନିପରିବା ଫଳମୂଳର ଚୋପା ଛଡ଼େଇକି ସବୁ ଖାଇଲେ, ଆପଣଙ୍କର ସବୁ ଚର୍ବି ଯାକ ଦେହରେ ବଢ଼ିଗଲା। ଆପଣଙ୍କ ଜୀବନଚର୍ଯ୍ୟାକୁ ଆପଣ ବଦଳେଇ ପାରିଲେ ଆପଣଙ୍କ ଜୀବନ ବଦଳିଯିବ। ତତ୍ସହିତ ଗୋଟେ ସୁନ୍ଦର ମହା ଉପାୟ କହିବି, ଯେଉଁ ବନ୍ଧୁମାନେ ଭାବୁଛନ୍ତି ମୁଁ ବହୁତ ମୋଟା ହେଇଯାଇଛି, ଆଉ କେମିତି କମିବି, କ'ଣ ଲେମ୍ବୁ ମହୁ ପାଣି ପିଇବି ନା ଔଷଧ ଖାଇବି ନା ଯାଇକି ଜିମ୍ ଯିବି, ଝାଳ ବୁହାଇବି, ଅନେକ ସମସ୍ୟାରେ ଆପଣଙ୍କଠୁ ଟଙ୍କା ଝାଡ଼ି ନେଇଯିବେ ବିଜ୍ଞାପନ ମାଧ୍ୟମରେ, କିଛି ଭଲ ହେବନି। ସହଜ ସରଳ ସୁନ୍ଦର ଉପାୟ କରିବେ ଯାହା ଆୟୁର୍ବେଦରେ ଅଛି, ଆପଣଙ୍କୁ ଅଳ୍ପ ପଇସା ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆପଣ ଏ ଖାଦ୍ୟ ପାନୀୟକୁ ଟିକେ ପରିବର୍ତ୍ତନ କରିବେ। ଫ୍ରିଜରେ ଥିବା ଜାତୀୟ ଖାଦ୍ୟକୁ ଖାଉଛନ୍ତି, ଆପଣଙ୍କ ଯେଉଁ ଜଠରାଗ୍ନିଟା ଜଳୁଛି ତାକୁ ଆପଣ ଲିଭେଇ ଯାଉଛନ୍ତି। ଯେଉଁ ଖାଦ୍ୟ ଗୁଡ଼ିକ ଶକ୍ତି ବର୍ଦ୍ଧନ କରି ଆମକୁ ଶକ୍ତି ଦେବା କଥା, ସେଇଟା ସବୁ ପଚି ଯାଉଛି ପେଟ ଭିତରେ। ଆମ ଲୋକମାନେ ଦେଖିଥିବେ, ଯାହା ଖାଇଲେ ଖାଇଲେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲେ, ଲାଷ୍ଟକୁ ଗଲା। ଜଠରାଗ୍ନି ଯେଉଁ ସମୟରେ ଜଳିବା କଥା, ଖାଦ୍ୟ ଖାଇବାର ଘଣ୍ଟାଏ ପରେ ପାଣି ପିଇବା କଥା, ସିଏ ସବୁ ପଚରା ହେଇଗଲା, ଆଉ ଶକ୍ତି କେଉଁଠୁ ଆସିବ? ଯଦି ଆପଣଙ୍କ ଘରେ ମୋଟାପଣ ଥିବା ଲୋକମାନେ ଅଛନ୍ତି, ବହୁତ ଚର୍ବି ହେଇଯାଇଛି, ତାଙ୍କ ଜୀବନଶୈଳୀ ପ୍ରଥମେ ବଦଳାନ୍ତୁ। ତାଙ୍କୁ ମଇଦା, ଚିନି, ଅଟା ଆଉ ନନଭେଜ୍ ଯେଉଁ ଆମର ଆମିଷ ଜାତୀୟ ଯେତେ ଦ୍ରବ୍ୟ, ତାକୁ ଖାଇବାକୁ ମନା କରନ୍ତୁ। ତତ୍ସହିତ ଗୋଟେ ସୁନ୍ଦର ମହା ଉପାୟ କରନ୍ତୁ। 3 ମାସ 90 ଦିନର ଟାର୍ଗେଟ୍ ନିଅନ୍ତୁ, କୋଳଥ ଡାଲି ସିଝା ପାଣି ଟିକେ ପିଅନ୍ତୁ। ଏହାକୁ 15 ଦିନ ପିଇଦେବେ, ତାପରେ 6 ମାସ ପରେ କାହିଁ କିଛି କାମ ଦେଲାନି ତ। 20 ଦିନ ପିଇଦେବେ, 10-15 ଦିନ କୁଆଡ଼େ ଡ୍ୟୁଟି ପଳେଇଲେ, ଆଉ କାମ ମନେ ନାହିଁ ତ। 3 30 30, 3 ମାସ 90 ଦିନ ଆପଣ କୋଳଥକୁ ସିଝେଇ ତାର ପାଣି ପିଇ ସେ କୋଳଥ ଡାଲିକୁ ଖାଆନ୍ତୁ। ଆପଣଙ୍କର ଯେତେ ବି ମୋଟାପଣ ଥାଉ, ନିଶ୍ଚୟ ସେଥିରେ ହ୍ରାସ ଘଟିବ। ଏହା ବହୁ ପରୀକ୍ଷିତ, ଏହା ଆୟୁର୍ବେଦ, ଏହା ମୁଁ ମନରୁ କହୁନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ମନେ ପକାନ୍ତୁ ସେ କଥାକୁ, ପୁଣି ଫେରି ଆସନ୍ତୁ ସେ ପୁରୁଣା ଦିନକୁ, ଯେଉଁଥିରେ ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଥଣ୍ଡା ପାଇଁ ଔଷଧ ଖାଇଲେ ଖାସ ହେବନି କି ପେଟ କାମୁଡ଼ିବନି କି ଝାଡ଼ା ବାହାରିବନି। ଆପଣ ଗୋଟେ ଔଷଧ ଖାଇଥିବେ ଏ ରୋଗ ପାଇଁ, ଝାଡ଼ା କ୍ଲିଅର ହେଉନି। ତେଣୁ ଆପଣ କୋଳଥ ଡାଲିକୁ 3 ମାସ ଯାଏଁ ସିଝେଇ ଖାଆନ୍ତୁ ଏବଂ ତା ପାଣି ପିଅନ୍ତୁ। ଯେତେ ବି ମୋଟାପଣ ଅଛି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କୁ ଏ ହାର୍ଟ ଆଟାକ୍, ବ୍ଲଡ଼ ପ୍ରେସର, ସୁଗାରରୁ ମୁକ୍ତି ନିଶ୍ଚୟ ମିଳିବ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ସୁସ୍ଥ ରହିଲେ ଆପଣ ଉପାର୍ଜନକ୍ଷମ ହେବେ। ଉପାର୍ଜନକ୍ଷମ ହେଲେ ଆପଣ ପରିବାରଙ୍କ ମୁହଁରେ ହସ ଫୁଟେଇ ପାରିବେ। ଗୋଟିଏ ଗୋଟିଏ ପରିବାର ହସିଲେ ସମାଜ ହସି ଉଠିବ। ସମାଜ ହସିଲେ ନିଶ୍ଚିତ ଭାବରେ ଈଶ୍ୱର ଖୁସି ହେବେ। ଏହି ବିଶ୍ୱାସ ସହିତ ଆପଣଙ୍କ ହସକୁ ପାଥେୟ କରି ଆଜିର ଅଧ୍ୟାୟରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।